ହେ ପରମ ପିତା, ତୁମେ ତୁମ ସନ୍ତାନମାନଙ୍କୁ ଖ୍ରୀଷ୍ଟଙ୍କର ଆଲୋକରେ ପରିଚାଳିତ ହେବା ପାଇଁ ଆହ୍ୱାନ କରିଥାଅ। ଆମ୍ଭମାନଙ୍କୁ ସକଳ ଅନ୍ଧକାରରୁ ମୁକ୍ତ କର ଏବଂ ଆମ୍ଭମାନଙ୍କୁ ତୁମ ସତ୍ୟ ଆଲୋକରେ ଉଦ୍ଭାସିତ କର। ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କର ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ଭାଇ ଭଉଣୀମାନେ, ଏହି ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କ ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋ କର୍ତ୍ତବ୍ୟ ବ୍ୟବହାରରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋ ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଭଉଣୀ ମରିୟାଙ୍କୁ, ସକଳ ଦୂତ ସାଧୁଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କ ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଜୟ ଊର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କର ଜୟ ଏବଂ ଭୂଲୋକେ ସୁଚିତ ଜନଙ୍କ ଶାନ୍ତି। ହେ ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମର ପ୍ରଶଂସା ଗାନ କରୁ, ଆମେ ତୁମର ବନ୍ଦନା କରୁ, ଆମେ ତୁମକୁ ଆରାଧନା କରୁ, ଆମେ ତୁମର ଜୟଗାନ କରୁ। ମହିମା ହେତୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ପରମେଶ୍ୱର, ପିତାଙ୍କର ଏକଜାତ ପୁତ୍ର, ପରମେଶ୍ୱରଙ୍କ ମେଷଶାବକ, ପିତାଙ୍କର ପୁତ୍ର, ତୁମେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ତୁମେ ଜଗତର ପାପ ହରଣ କର, ଆମ୍ଭମାନଙ୍କ ପ୍ରାର୍ଥନା ଗ୍ରହଣ କର। ତୁମେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ଆମ୍ଭମାନଙ୍କୁ ଦୟା କର। କାରଣ ହେ ଯୀଶୁ ଖ୍ରୀଷ୍ଟ,
ପବିତ୍ର ଆତ୍ମାଙ୍କ ସହିତ ପିତା ପରମେଶ୍ୱରଙ୍କ ମହିମାରେ କେବଳ ତୁମେ ହିଁ ପବିତ୍ର,
ତୁମେ ହିଁ ପ୍ରଭୁ, ତୁମେ ହିଁ ପରାତ୍ପର। ଆମେନ୍। ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମେ ତୁମ ସନ୍ତାନମାନଙ୍କୁ ଖ୍ରୀଷ୍ଟଙ୍କର ଆଲୋକରେ ପରିଚାଳିତ ହେବା ପାଇଁ ଆହ୍ୱାନ କରିଥାଅ। ଆମ୍ଭମାନଙ୍କୁ ସକଳ ଅନ୍ଧକାରରୁ ମୁକ୍ତ କର ଏବଂ ଆମ୍ଭମାନଙ୍କୁ ତୁମ ସତ୍ୟାଲୋକରେ ଉଦ୍ଭାସିତ କର। ଏହା ଆମେ ଭିକ୍ଷା ତୁମ ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ଏବଂ ପବିତ୍ର ସଙ୍ଗରେ ଏକ ଈଶ୍ୱର ଜୀବନ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍। ପ୍ରଥମ ପଠନ ଦ୍ୱିତୀୟ ରାଜାବଳୀ ଗ୍ରନ୍ଥରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 8ରୁ 11 ଏବଂ 14ରୁ 16 ପର୍ଯ୍ୟନ୍ତ। ଦିନେ ଏଲୀଶା ସୁନେମ ଅଭିମୁଖେ ଯାତ୍ରା କଲେ। ସେଠାରେ ଜଣେ ଧନାଢ୍ୟ ମହିଳା ବାସ କରୁଥିଲା, ଯେ ତାହାଙ୍କୁ ଭୋଜନ ପାନ କରିବାକୁ ଅନୁରୋଧ କଲେ। ସୁତରାଂ ସେ ଯେବେ ସେହି ସ୍ଥାନ ଦେଇ ଯାତାୟାତ କରୁଥାନ୍ତି, ସର୍ବଦା ସେଠାରେ ଭୋଜନ ପାଇଁ ରହୁଥାନ୍ତି। ସେ ନିଜ ପତିଙ୍କୁ କହିଲେ, ମୁଁ ଭାବେ ଯେଉଁ ବ୍ୟକ୍ତି ଆମ ରାସ୍ତା ଦେଇ ଗମନାଗମନ କରନ୍ତି, ସେ ପରମେଶ୍ୱରଙ୍କର ଜଣେ ସାଧୁ ବ୍ୟକ୍ତି। ଆମେ ତାଙ୍କ ସକାଶେ ଛାତ ଆଚ୍ଛାଦିତ ଗୋଟାଏ କ୍ଷୁଦ୍ର କୋଠରୀ କରି ସେଠାରେ ତାଙ୍କ ସକାଶେ ଗୋଟାଏ ଶଯ୍ୟା, ମେଜଟିଏ, ପ୍ରଦୀପ, ଚୌକି ରଖିଦେବା। ସେ ଯେତେବେଳେ ଆମ ପାଖକୁ ଆସିବେ, ସେଠାରେ ବିଶ୍ରାମ ନେବେ। ଦିନେ ସେ ଆସି ଉପର କୋଠରୀକୁ ବିଶ୍ରାମ ପାଇଁ ଗଲେ। ସେ ପଚାରିଲେ, ତେବେ ସେଇ ମହିଳାଙ୍କ ପାଇଁ କ'ଣ କରାଯାଇପାରିବ? ଗେହେଜୀ ଉତ୍ତର ଦେଲେ, ଦେଖନ୍ତୁ, ତାହାଙ୍କର କେହି ପୁତ୍ର ସନ୍ତାନ ନାହାନ୍ତି ଏବଂ ତାହାଙ୍କ ସ୍ୱାମୀ ବୃଦ୍ଧ। ସେ କହିଲେ, ତାଙ୍କୁ ଡାକି ଆଣ। ସେ ଯେତେବେଳେ ତାକୁ ଡାକି ଆଣିଲେ, ମହିଳା ଦ୍ୱାର ନିକଟରେ ସ୍ଥଗିତ ହେଲା। ତେବେ ସେ କହିଲେ, ଆସନ୍ତା ବର୍ଷ ଏହି ସମୟରେ ତୁମେ ନିଜ କୋଳରେ ସନ୍ତାନଟିଏ ଧରିବ। ଏହା ଈଶ୍ୱରଙ୍କ ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଘୋଷା। ପ୍ରଭୁ, ତୁମ ପ୍ରେମ ଗାଥା ଗାଇବି ମୁଁ ଚିରନ୍ତନା। ପ୍ରଭୁ, ତୁମ ପ୍ରେମ ଗାଥା ଗାଇବି ମୁଁ ଚିରନ୍ତନା। ପ୍ରଭୁ, ତୁମ ପ୍ରେମ ଗାଥା ଗାଇବି ମୁଁ ଚିରନ୍ତନ। ସର୍ବଯୁଗେ ତୁମରି ସତ୍ୟତା ମୋ ରୋଦନ କରିବ ଘୋଷଣା। ନିଶ୍ଚିତେ ମୁଁ ଜାଣେ ଯୁଗାନ୍ତର ରହେ ତୁମ ପ୍ରେମ, ତୁମରି ସତ୍ୟତା ଦୃଢ଼ୀଭୂତ ରହେ ସ୍ୱର୍ଗ ଭୁବନ ସମ। ଘୋଷା। ପ୍ରଭୁ, ତୁମ ପ୍ରେମ ଗାଥା ଗାଇବି ମୁଁ ଚିରନ୍ତନା।
ପ୍ରଭୁ, ତୁମେ ପ୍ରେମ ଗାଥା ଗାଇବି ମୁଁ ଚିରନ୍ତନ।
Second reading.
ଦ୍ୱିତୀୟ ପଠନ। ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ। ତୁମ୍ଭେମାନେ କ'ଣ ଜାଣିନାହଁ, ଦୀକ୍ଷା ସ୍ନାନ ଦ୍ୱାରା ଆମେ ଯେଉଁ ସମସ୍ତେ ଖ୍ରୀଷ୍ଟଙ୍କଠାରେ ସମର୍ପିତ, ତାଙ୍କ ମୃତ୍ୟୁରେ ମଧ୍ୟ ସମର୍ପିତ ହୋଇଅଛୁ? ଦୀକ୍ଷା ସ୍ନାନ ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସଙ୍ଗେ ଭୂସ୍ଥାପିତ ହେଲୁ। ସୁତରାଂ ଖ୍ରୀଷ୍ଟ ଯେପରି ପିତାଙ୍କର ମହିମାରେ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସେହିପରି ଆମେ ମଧ୍ୟ ନବଜୀବନ ପଥରେ ବିଚରଣ କରିପାରିବା। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଆମର ଯେତେବେଳେ ମୃତ୍ୟୁ ହୋଇଛି, ଆମେ ବିଶ୍ୱାସ କରୁ ତାଙ୍କରି ସହିତ ଜୀବନ ମଧ୍ୟ ଲାଭ କରିବା। କାରଣ ଆମେ ଜାଣୁ ଯେ ମୃତକଙ୍କ ମଧ୍ୟରୁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଆଉ ମୃତ୍ୟୁ ନାହିଁ। ତାଙ୍କ ଉପରେ ମୃତ୍ୟୁ ଆଉ କର୍ତ୍ତୃତ୍ୱ ବି ନାହିଁ। ସେ ପାପ ପ୍ରତି ହିଁ ମୃତ୍ୟୁବରଣ କରିଥିଲେ ଏବଂ ଥରେ ମାତ୍ର ମୃତ୍ୟୁବରଣ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବିତ ଅଛନ୍ତି। ସେହିପରି ତୁମେମାନେ ଭାବିବାକୁ ହେବ, ପାପ ପ୍ରତି ତୁମେ ମୃତ୍ୟୁବରଣ କରିଛ ଏବଂ ଖ୍ରୀଷ୍ଟ ଯୀଶୁଙ୍କଠାରେ ଜୀବିତ ଅଛ। ଏହା ଈଶ୍ୱରଙ୍କ ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଆଲେଲୁୟା, ଆଲେଲୁୟା। ହେ ପ୍ରଭୁ, କର ଉନ୍ମୁକ୍ତ ଆମ୍ଭ ଅନ୍ତଃକରଣ, ତୁମ ପୁତ୍ରଙ୍କ ବାଣୀ କରିବାକୁ ଗ୍ରହଣ। ଆଲେଲୁୟା। ବିକଳ୍ପ ଜୟଗାନ ସାଧାରଣ କାଳରେ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉଙ୍କ ଯାଇ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଯେ ନିଜ ପିତାମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ ନିଜର ପୁତ୍ର କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ସେ ନିଜର କ୍ରୁଶ ବହନ କରି ମୋର ଅନୁଗମନ କରେ ଆଉ ଅନୁଗମନ ନ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ ବଞ୍ଚିବାକୁ ଚାହେଁ, ସେ ତାର ଜୀବନ ହରାଏ ଏବଂ ଯେ ମୋ ନିମନ୍ତେ ଜୀବନ ହରାଏ, ସେ ତାହା ଲାଭ କରେ। ଯେ ତୁମର ସତ୍କାର କରନ୍ତି, ସେ ମୋର ମଧ୍ୟ ସତ୍କାର କରନ୍ତି ଏବଂ ମୋର ସତ୍କାରକାରୀ ମୋ ପ୍ରେରକ ପିତାଙ୍କୁ ସତ୍କାର କରନ୍ତି। ଯେ ପ୍ରବକ୍ତାମାନଙ୍କୁ ପ୍ରବକ୍ତା ନାମରେ ଗ୍ରହଣ କରନ୍ତି, ସେ ପ୍ରବକ୍ତାଙ୍କର ଯୋଗ୍ୟ ପୁରସ୍କାର ପାଇବେ ଏବଂ ଯେ ସାଧୁକୁ ସାଧୁ ନାମରେ ଗ୍ରହଣ କରନ୍ତି, ସେ ସାଧୁର ଯୋଗ୍ୟ ପୁରସ୍କାର ଲାଭ କରିବେ। ଯଦି କେହି ଏହି କ୍ଷୁଦ୍ରତମ ପାନାର୍ଥେ ଏକ ପାତ୍ର ଶୀତଳ ଜଳ ଦାନ କରେ, କାରଣ ସେ ମୋର ଜଣେ ଶିଷ୍ୟ, ତେବେ ମୁଁ ତୁମକୁ ସତ୍ୟ କହେ, ସେ ନିଜ ପ୍ରାପ୍ୟ ଫଳରୁ ବଞ୍ଚିତ ହେବ ନାହିଁ। ଏହା ପ୍ରଭୁଙ୍କ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ସ୍ନେହର ଭାଇ ମାନେ, ସର୍ବପ୍ରଥମେ ଆପଣମାନ ସମସ୍ତଙ୍କୁ ମୁଁ ଗୋଟିଏ ବିଷୟ ଜଣାଉଛି। ଆଜି ନେଟର ଅଭାବ ଥିବାରୁ ଆଉ ବହୁତ କିଛି ଆମମାନେ କରିବାକୁ ସମୟ ହେବ ନାହିଁ। ତେଣୁକରି ସବୁ କିଛି ଗୀତ ଗୁଡ଼ିକ ଏଗୁଡ଼ିକ ସବୁ ବନ୍ଦ କରି ପ୍ରଚାର ମଧ୍ୟ ମୁଁ ଅଳ୍ପ ପଦ କହି ଆପଣମାନଙ୍କୁ ଏଇ ଯଜ୍ଞକୁ ଆରମ୍ଭ କରିଦେବା। ଆପଣମାନେ ସମସ୍ତେ ଶୁଣିଲେ ଆଜିର ପ୍ରଥମ ପଠନ ଏବଂ ଦ୍ୱିତୀୟ ପଠନ। ପ୍ରଥମ ପଠନରେ ଆପଣମାନେ କ'ଣ ଦେଖୁଛନ୍ତି? ପ୍ରବକ୍ତା ଏଲିଶା ଯିବା ସମୟରେ, ଯାତ୍ରା କରିବା ସମୟରେ ଜଣେ ସ୍ତ୍ରୀ ତାଙ୍କୁ ଅତିଥି ସତ୍କାର ଦିଅନ୍ତି ଏବଂ ସେ ସ୍ତ୍ରୀର ଅତିଥି ସତ୍କାର ସେ ପାଇ ସେ ଖୁସିରେ ସେଇଠି ବାରମ୍ବାର ଖାଦ୍ୟ ଖାଇବାକୁ ଆରମ୍ଭ କଲେ। ଦେନ୍ ସେ ସ୍ତ୍ରୀ ତାଙ୍କର ପୁରୁଷ ତାର ସ୍ୱାମୀକୁ କହିଲେ, ଦେଖନ୍ତୁ, ଏ ଲୋକ ଜଣେ ସାଧାରଣ ଲୋକ ନୁହେଁ, ଏ ଈଶ୍ୱରଙ୍କର ଜଣେ ଭକ୍ତ, ଈଶ୍ୱରଙ୍କ ଜଣେ ପୁରୁଷ। ତେଣୁକରି ଆମେ ତାଙ୍କ ପାଇଁ କିଛି ନା କିଛି ପ୍ରସ୍ତୁତ କରିବା, ଯେପରିକି ସେ ଆମ ଘରେ ଆରାମ ରହିପାରିବ। ଏବଂ ତଦନୁସାରେ ସେ ସ୍ତ୍ରୀ ଏବଂ ତାଙ୍କର ସ୍ୱାମୀ ମିଶିକିରି ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାହେଲା ଏବଂ ପ୍ରବକ୍ତା ଏଲିଶା ସେଇଠି ସବୁଦିନ ରହିବାକୁ ଆରମ୍ଭ କଲେ। ଏହି ଅବସରରେ ଏଲିଶା ତାଙ୍କ ଚାକରକୁ ପଚାରିଲେ, ଏମାନେ ତ ଆମ ପାଇଁ ଏତେ ସବୁ ସେ ଆଚାର କରିଛନ୍ତି, ସେବା ଶୁଶ୍ରୂଷା କରିଛନ୍ତି, ଖାଇବାକୁ ଦେଉଛନ୍ତି, ଆମେ ସେମାନଙ୍କୁ ମଧ୍ୟ କ'ଣ ଦେବା ଆବଶ୍ୟକ? ସେମାନଙ୍କ ପାଇଁ କ'ଣ ଲୋଡ଼ା? ସେତେବେଳେ ସେ ଚାକର ଅନୁସନ୍ଧାନ କଲା ପରେ କହିଲେ, ସେମାନଙ୍କ ସବୁ କିଛି ଅଛି, କେବଳ ଗୋଟିଏ ଜିନିଷ ନାହିଁ, ତାହା ହେଉଛି ସେମାନେ ସନ୍ତାନ ନାହିଁ। ତାପରେ ତା ଶୁଣି ଏଲିଶା ସେ ସ୍ତ୍ରୀକୁ ଡାକି କହିଲେ, ଦେଖ, ଆର ବର୍ଷ ଏହି ସମୟରେ ମୁଁ ଯେତେବେଳେ ଆସିବି, ସେତେବେଳେ ତୁମ କୋଳରେ ଜଣେ ପିଲା ଥିବ। ମୋର ସ୍ନେହର ଭାଇ ଭଉଣୀମାନେ, ଏଥିରେ ଆମେ କ'ଣ ଦେଖିବାକୁ ପାଉଛୁ? ସେଇ ସ୍ତ୍ରୀ ଏବଂ ତାଙ୍କର ସ୍ୱାମୀ ଏଲିଶାଙ୍କର ଯାହାକି ଆବଶ୍ୟକ ତାହା ହୃଦୟଙ୍ଗମ କଲେ। କ'ଣ ତାଙ୍କ ଲୋଡ଼ା ତାହା ହୃଦୟଙ୍ଗମ କଲେ ଏବଂ ତାହା ତାଙ୍କୁ ପ୍ରଦାନ କଲେ। କାହିଁକି? ସେ ଜଣେ ଈଶ୍ୱରଙ୍କର ପୁରୁଷ ହେଇଥିବାରୁ। କିନ୍ତୁ ଗୋଟେ କଥା ଆମେ ମନେ ରଖିବାର ଅଛି, ସେଇ ସ୍ତ୍ରୀ ଏବଂ ତାଙ୍କର ସ୍ୱାମୀ ଏଲିଶାଙ୍କ ଠାରୁ କୌଣସି ପ୍ରକାର ପୁରସ୍କାର ପାଇବାର ଆଶାରେ ସେ ଗୋଟେ କରୁନଥିଲେ। କିଛି ଆଶା ନଥିଲା ଏବଂ ସେମାନେ ମାଗିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। କିନ୍ତୁ ଏଲିଶା କ'ଣ କରିଛନ୍ତି? ଯେତେବେଳେ ଏ ସ୍ତ୍ରୀ ଏବଂ ତାର ସ୍ୱାମୀ ଏପରି ତାଙ୍କ ପାଇଁ ସବୁ କରିଛନ୍ତି, ସେ ନିଜେ ପଚାରି ସେମାନଙ୍କ ପାଇଁ କ'ଣ ଦେବା ଆବଶ୍ୟକ। ଆମର ଜୀବନରେ ମଧ୍ୟ ତାହା ହିଁ ଘଟିବ। ଆମେ ଅନ୍ୟମାନଙ୍କର ଯାହାକି ଆବଶ୍ୟକତା ତାହା ବୁଝିପାରି ଯେତେବେଳେ ଆମେ ସେମାନଙ୍କୁ ସାହାଯ୍ୟ ହସ୍ତ ଦେବା, ସେଇ ବ୍ୟକ୍ତିମାନଙ୍କୁ ଆମେ ନ ପଚାରିଲେ ମଧ୍ୟ ଆମର ଜୀବନରେ ଆମମାନଙ୍କ ପାଇଁ କୌଣସି ଅଭାବ ଅସୁବିଧା ହେଲା ବେଳକୁ ସେମାନେ ଆଗକୁ ଆସି ଆମମାନଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ ମା ମାରିଆଙ୍କର କଥା। କାନାରେ ଯେଉଁ ବିବାହ ସମୟରେ ଦ୍ରାକ୍ଷାରସ ପରିଣତ କରାହେଲା, ସେଇ ସମୟରେ କ'ଣ ମାରିଆଙ୍କୁ କିଏ ପଚାରିଲେ କି ତା ଦ୍ରାକ୍ଷାରସ ନାହିଁ ବୋଲି? ନାହିଁ, ମାରିଆ ନିଜେ ବୁଝିଲେ ଯେ ସେମାନଙ୍କର ଅଭାବ ଅଛି। ସେଇଠି ମାରିଆ ଯାଉଛନ୍ତି, ସେଇ ଅଭାବରୁ ସେମାନଙ୍କୁ କିପରି ରକ୍ଷା କରିପାରିବ ସେଥିପାଇଁ ତାଙ୍କର ପୁଅକୁ କହୁଛନ୍ତି। ପୁଅ ତାର ସମୟ ହେଇନଥିଲେ ସୁଦ୍ଧା ମାଙ୍କର କଥା ମାନି ସେଇ ଆଶ୍ଚର୍ଯ୍ୟ କର୍ମ, ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଲେ। ତେଣୁକରି ଏଥିରୁ ଆମମାନଙ୍କୁ ଦେବା ଶିକ୍ଷା ହେଉଛି କ'ଣ? ଆମ୍ଭେମାନେ ଅନ୍ୟମାନଙ୍କର ଆବଶ୍ୟକତାକୁ ଦେଖି ସାହାଯ୍ୟ ବ୍ୟବସ୍ଥା ଦେବାଟା ଆମର କର୍ତ୍ତବ୍ୟ ଏବଂ ଯଦି ଆମେ ତାହା କରିବା, ନିଶ୍ଚୟ ଈଶ୍ୱର ସେମାନଙ୍କୁ ଈଶ୍ୱରଙ୍କର ଆମ ସେମାନଙ୍କର ହୃଦୟରେ ଗୋଟିଏ ଚେତନା ଆଣିବ। ଆମର ମଧ୍ୟ ଅଭାବ ଅସୁବିଧା ଆସିଲା ବେଳକୁ ଆମେ ମଧ୍ୟ ପାଇପାରିବା। ଦିଅ, ନିଅ ଏବଂ ଦିଅ। ଦ୍ୱିତୀୟ ପଠନରେ ଆମେମାନେ କ'ଣ ଦେଖିବାକୁ ପାଉଛୁ? ପାଉଲଙ୍କର ପତ୍ରରୁ ପାଉଲ କ'ଣ କହୁଛନ୍ତି? ଆମେ ଯେତେବେଳେ ସ୍ନାନ ପାଉଛେ, ସେ ସମୟରେ ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଉଛୁ।
ଆମେମାନେ ଗୋଟିଏ ନୂଆ ଜୀବନ ଆମେମାନେ ପାଉଛୁ। ଆମେ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନର ସହଭାଗୀ ହେଉଛୁ। ତେଣୁକରି ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ସେଇଟା ଆମେ ମନେ ରଖିବାର ଅଛି। ପ୍ରତ୍ୟେକଠାରେ ଖ୍ରୀଷ୍ଟଙ୍କର ପ୍ରସ୍ତୁତିକୁ, ଅବସ୍ଥିତିକୁ ଆମେ ହୃଦୟଙ୍ଗମ କରିବାର ଅଛି ଏବଂ ତାହା ହିଁ ଆମ୍ଭମାନଙ୍କୁ ଅନ୍ୟମାନଙ୍କୁ ସେବା କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ ହସ୍ତ ଦେବା ପାଇଁ, ଅନ୍ୟମାନଙ୍କୁ ତାରୁ କିଛି ଦାନ ମିଳିବା ପାଇଁ ଆମ୍ଭମାନଙ୍କ ମନକୁ ସେଇ ଆଲୋକ ପ୍ରଦାନ କରିବ। ତେଣୁକରି ଯୀଶୁ କହୁଛନ୍ତି ପ୍ରେରିତମାନଙ୍କ ସୁସମାଚାର 10 ଅଧ୍ୟାୟ 40 ପଦରେ, ତୁମମାନଙ୍କର ସ୍ୱୀକାର, ଯେ ତୁମମାନଙ୍କୁ ସ୍ୱୀକାର କରେ ସେ ମୋତେ ସ୍ୱୀକାର କରେ। ଜଣେ ପ୍ରବକ୍ତାଙ୍କୁ ଯେ ପ୍ରବକ୍ତା ହୋଇଥିବାରୁ ଯୋଗୁଁ ଗ୍ରହଣ କରେ ସେ ତାଙ୍କୁ ଗ୍ରହଣ କରେ। ହେଲେ ଯେ ମୋତେ ସ୍ୱୀକାର କରେ ସେ, ଯେ ତୁମମାନଙ୍କୁ ସ୍ୱୀକାର କରନ୍ତି ସେ ମୋତେ ସ୍ୱୀକାର କରନ୍ତି। ଯେ ପ୍ରବକ୍ତାମାନଙ୍କୁ ପ୍ରବକ୍ତା ହିସାବରେ ଗ୍ରହଣ କରନ୍ତି, ସେମାନଙ୍କୁ ପ୍ରବକ୍ତାଙ୍କର ଯୋଗ୍ୟ ପୁରସ୍କାର ଦିଆହବ। ଏବେ ଈଶ୍ୱର ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଆବଶ୍ୟକତା ହୃଦୟଙ୍ଗମ କରି ସେମାନଙ୍କୁ ସେବା କଲେ ପୁରସ୍କାର ଆମେ ପାଇବୁ ବୋଲି ସେଇ ପ୍ରତିଜ୍ଞା ଆଜିର ସୁସମାଚାର ଭାଗରେ ଦେଖାଯାଉଛି। ଈଶ୍ୱରଙ୍କ ପାଇଁ ନିର୍ବାଚିତ ଜନତା, ଈଶ୍ୱରଙ୍କର ପୁରୁଷମାନେ, ସେମାନେ ଯେତେବେଳେ ଈଶ୍ୱରଙ୍କର କାର୍ଯ୍ୟରେ ଆଗେ ଯାଉଛନ୍ତି, ସେମାନଙ୍କୁ ଯଦି ଆମେମାନେ ଈଶ୍ୱରଙ୍କର ପୁରୁଷ ହେବାରୁ ସେବା ଶୁଶ୍ରୂଷା କରିବା, ସାହାଯ୍ୟ ଦେବା, ସେଇଟା ଆମେମାନେ ପୁରସ୍କାର ପାଇପାରିବା। ଏବେ ଯାହାକି ଆମେମାନେ ଦେଖିବାକୁ ପାଉଛୁ, ଆଜିକାଲିର ଅବସ୍ଥାକୁ ଦେଖିଲେ ଯେଉଁ କଥା ଆଜି ଯୀଶୁ ସୁସମାଚାରରେ କହୁଛି ତାହା ପୂର୍ଣ୍ଣ ହେଇଥିଲା। କାହିଁକି? ଯେଉଁମାନେ କି ଯାଜକ ବୃନ୍ଦ, ଯେଉଁମାନେ କି ପାଷ୍ଟରମାନେ, ଯେଉଁମାନେ କି ଈଶ୍ୱରଙ୍କର କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେମାନେ ସେବାଭକ୍ତିମାନେ, ସେମାନଙ୍କୁ ସମସ୍ତଙ୍କୁ ଲୋକମାନେ ସାହାଯ୍ୟ ହସ୍ତ ଦେଉଥିଲେ। ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା କରୁଥିଲେ। କାରଣ ସେମାନେ ହୃଦୟଙ୍ଗମ କରୁଥିଲେ, ବିଶ୍ୱାସୀମାନେ ହୃଦୟଙ୍ଗମ କରୁଥିଲେ ଯେ ସେମାନେ ଆମ୍ଭମାନଙ୍କ ସେବା ପାଇଁ ଅଛନ୍ତି, ଆମ୍ଭମାନଙ୍କ ପାଇଁ ସେମାନେ ଆସୁଛନ୍ତି, ଆମ୍ଭମାନଙ୍କ ମଙ୍ଗଳ ପାଇଁ ସେମାନେ କାମ କରୁଛନ୍ତି। ସେଇ ଗୋଟିଏ ଅବସ୍ଥା ଥିଲା। ସେଇ ଗୋଟିଏ ପରିସ୍ଥିତିରେ ଥିବା ସମୟରେ ସେଇଗୁଡ଼ିକ ଏତେ ସୁମୁହୂର୍ତ୍ତରେ ଚାଲିଥିଲା ଯେ ଆଉ କହିବାକୁ ନାହିଁ। କିନ୍ତୁ ଆଜିକାଲିର ଅବସ୍ଥା ତା ଟିକେ ବଦଳେଇ ଯାଇଛି ବୋଲି କହିବାଟା ଦୁଃଖର କଥା। ଆଜିକାଲି ଆମେମାନେ ଦେଖିବାକୁ ପାଇବୁ, ଯାଜକମାନେ ହଉ ବା ପାଷ୍ଟରମାନେ ହୁଅନ୍ତୁ ବା କିଏ ହେଲେ ମଧ୍ୟ ଏଇ ଧରଣର ପ୍ରଚାର କାର୍ଯ୍ୟରେ ବା ପ୍ରାର୍ଥନା କାର୍ଯ୍ୟରେ ଆଗେଇ ଯାଉଛନ୍ତି। ସେମାନଙ୍କର ସ୍ୱାର୍ଥତା ବହୁତ ପରିମାଣରେ ରହିଥିବାରୁ, ସେମାନେ ଗୋଟିଏ ଗୋଟିଏ ରୀତିରେ କପଟ ରୀତିରେ କରୁଥିବାରୁ ଲୋକମାନଙ୍କର ବିଶ୍ୱାସ ସେମାନଙ୍କ ଠାରେ ଦୁର୍ବଳ ହେଇଯାଉଛି। ଏବଂ ତା କେବଳ ନୁହେଁ, ଯେଉଁମାନେ କି ଉତ୍ତମ ଯାଜକମାନେ, ଉତ୍ତମ ମେଷ ପାଳକମାନେ, ଉତ୍ତମ ପ୍ରଚାରକମାନେ ଏବଂ ପାଷ୍ଟରମାନେ, ସେମାନଙ୍କୁ ମଧ୍ୟ ସନ୍ଦେହ ମନୋଭାବ ଦେଖିବାର ଗୋଟିଏ ସମୟ ବର୍ତ୍ତମାନ ହେଇଯାଇଛି। ତେଣୁକରି ଆଜି ଆମେମାନେ ପ୍ରାର୍ଥନା କରିବାର ଅଛି, ଯେପରିକି ଈଶ୍ୱର ଯେଉଁ ରୀତିରେ ଆଗ କାଳରେ ଆମ୍ଭମାନଙ୍କ ପାଇଁ ବିଶ୍ୱସ୍ତ ଦାସମାନଙ୍କୁ ପ୍ରଦାନ କରିଥିଲେ, ଯେଉଁମାନଙ୍କୁ ଈଶ୍ୱର ପ୍ରତିଜ୍ଞା କରିଥିଲେ, ମୁଁ ତୁମ ସହିତ ଅଛି, ସେହିପରି ଈଶ୍ୱର ଯେଉଁମାନଙ୍କ ସହିତ ଅଛି, ସେଇ ଧରଣର ଆମ୍ଭମାନଙ୍କର ପ୍ରଚାରକମାନଙ୍କୁ, ଯାଜକମାନଙ୍କୁ, ପାଷ୍ଟରମାନଙ୍କୁ ସମସ୍ତଙ୍କୁ ପାଇବା ପାଇଁ ଆମେମାନେ ପ୍ରାର୍ଥନା କରିବା। ଆଉ ଏତିକି ଆମେ ମନେ ରଖିବାର ଅଛି, ଯଦି ଆମେ ତାହା କରିବା ତାହେଲେ ନିଶ୍ଚୟ ସେମାନଙ୍କୁ ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା ସୁନିଶ୍ଚିତ। ସେଥିପାଇଁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ପ୍ରାର୍ଥନା କରନ୍ତୁ। ସ୍ୱର୍ଗ ମଧ୍ୟ ସୃଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱର ତଥା ପ୍ରିୟ ପୁତ୍ର, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ,
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଅଛି। ସେ
ସେ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ସେ ପାତାଳକୁ ଅବତରଣ କଲେ ଏବଂ ତୃତୀୟ ଦିବସରେ ମୃତକଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କଲେ ଏବଂ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଗଣଙ୍କ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାକୁ, ପବିତ୍ର ଧର୍ମମଣ୍ଡଳୀକୁ, ସାଧୁଙ୍କ ସଙ୍ଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍। ଧନ୍ୟ ତୁମେ ହେ ପ୍ରଭୁ ପରମେଶ୍ୱର ବିଶ୍ୱବିଧାତା, କାରଣ ତୁମର ବଦାନ୍ୟତାର ଯେଉଁ ରୁଟି ଆମ୍ଭେମାନେ ଲାଭ କରୁଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ଏହା ଭୂମିରେ ଜାତ ମନୁଷ୍ୟଙ୍କ ପରିଶ୍ରମର ଫଳ। ଏହା ଆମ୍ଭମାନଙ୍କ ଜୀବନ ରୁଟି।
ଯୁଗେ ଯୁଗେ ଧନ୍ୟ ପରମେଶ୍ୱର।
ଧନ୍ୟ ହେ ପ୍ରଭୁ ବିଶ୍ୱବିଧାତା, କାରଣ ତୁମେ ବଦାନ୍ୟ ଦ୍ରାକ୍ଷାରସ ଆମେ ଲାଭ କରୁଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ଏହା ଦ୍ରାକ୍ଷାରସ ଜାତ ମନୁଷ୍ୟଙ୍କ ପରିଶ୍ରମର ଫଳ। ଏହା ଆମ୍ଭମାନଙ୍କର ଆଧ୍ୟାତ୍ମିକ ପାନ।
ଯୁଗେ ଯୁଗେ ଧନ୍ୟ ପରମେଶ୍ୱର।
ହେ ପ୍ରଭୁ, ନମ୍ର ଆତ୍ମା ଓ ଅନୁତପ୍ତ ହୃଦୟ ସହ ଆମେ ଯେପରି ତୁମର ଗ୍ରହଣ ଯୋଗ୍ୟ ହେଉ ଏବଂ ହେ ପ୍ରଭୁ ପରମେଶ୍ୱର, ଏହି ଦିବସରେ ଆମ୍ଭମାନଙ୍କର ଉତ୍ସର୍ଗ ତୁମ ଦୃଷ୍ଟିରେ ସନ୍ତୋଷ ହେଉ। ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମେ ତୁମର ସଂସ୍କାର ବଳିରେ ଆମ୍ଭମାନଙ୍କୁ ତୁମ ଅନୁଗ୍ରହ ଶକ୍ତି ପ୍ରଦାନ କରିଥାଅ। ଏହି ଦିବ୍ୟ ପ୍ରସାଦ ଆମ୍ଭମାନଙ୍କୁ ତୁମ ସେବାରେ ଆନୁଗତ୍ୟ ପ୍ରଦାନ କରୁ। ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ ନିକଟରେ ଆମ୍ଭମାନଙ୍କ ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଜ୍ଞ ସନାତନ ପରମେଶ୍ୱର, ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କ କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ, ପରମ ମଙ୍ଗଳକର। ତୁମ ପତିତ ସନ୍ତାନମାନେ ତୁମ ବନ୍ଧୁତାରୁ ଦୂରୀଭୂତ ହେବାରୁ ତୁମେ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇ ତୁମ ପୁତ୍ରଙ୍କର ରୁଧିର ତଥା ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନଙ୍କୁ ତୁମ ନିକଟରେ ସମାଗତ କଲ। ତୁମେ ତୁମ ପୁତ୍ର ଓ ପବିତ୍ର ଆତ୍ମା ଯେପରି ଏକ, ସେମାନେ ସମସ୍ତେ ସୁଦୃଶ ଏକ ହେବା ପାଇଁ ତୁମେ ସେମାନଙ୍କୁ ତୁମ ମଣ୍ଡଳୀଭୁକ୍ତ କଲ। ତୁମ ଜ୍ଞାନମୟ କର୍ମାବଳୀର ସ୍ତବଗାନ କରିବା ପାଇଁ ତୁମେ ସେମାନଙ୍କୁ ତୁମ ପୁତ୍ରଙ୍କର ରହସ୍ୟମୟ ଶରୀର ତଥା ପବିତ୍ର ଆତ୍ମାଙ୍କ ନିବାସ କରିବା ପାଇଁ ତୁମ ଜନମଣ୍ଡଳୀ ରୂପେ ମନୋନୀତ କଲ। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନର ଉପବିଷ୍ଟ ଆଧିପତ୍ୟବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମର ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗବାହିନୀର ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଗୁଡ଼ିକ ଉପରେ ତୁମର ପରମାତ୍ମାଙ୍କ ଆଶୀର୍ବାଦ ଦିବ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ।
ବିଶ୍ୱାସଘାତକ ଦାସ କରି ସ୍ୱ ଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୁଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନ ପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳ ବିସ୍ତୃତ ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଏବଂ ଯାଜକଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିରାଗତ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ଉପରେ ସଦୟ ହୁଅ। ଆଜି ଏହି ଦିବ୍ୟ ଯଜ୍ଞ ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ଅର୍ପଣ କରୁଛୁ, ତାଙ୍କର କାମନା ପୂର୍ଣ୍ଣ କର, ଯେପରି ପରମେଶ୍ୱର ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ମାତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଥୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସ୍ୱତନ୍ତ୍ର ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସା ସହିତ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜ ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମମାନଙ୍କୁ ଚଳାଅ ନାହିଁ, ଆଉ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନ ସକଳ ମନ୍ଦରୁ ରକ୍ଷା କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମମାନେ ସେଇ ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ପିତା ପୁନର୍ବାର ଆଗମନ କରି ଆମରି ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀ ବିଶ୍ୱାସ ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତି ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କ ଶରୀର ଶ୍ରମମାନ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍। ଖ୍ରୀଷ୍ଟଙ୍କର ଆତ୍ମା
ମୋତେ ପବିତ୍ର କର।
ଖ୍ରୀଷ୍ଟଙ୍କର ଶରୀର
ମୋତେ ପରିତ୍ରାଣ କର।
ଖ୍ରୀଷ୍ଟଙ୍କର ରୁଧିର
ମୋତେ ପରିତୃପ୍ତ କର।
ଖ୍ରୀଷ୍ଟଙ୍କର ପାର୍ଶ୍ୱ ଜଳ
ମୋତେ ପ୍ରକ୍ଷାଳନ କର।
ଖ୍ରୀଷ୍ଟଙ୍କର କ୍ରୁଶ ଯାତନା
ମୋତେ ବଳବନ୍ତ କର।
ହେ କ୍ଷମଙ୍କର ୟେଶୁ,
ମୋର ପ୍ରାର୍ଥନା ଗ୍ରହଣ କର।
ତୁମର କ୍ଷତ ମଧ୍ୟରେ ତୁମଠାରୁ ବିଚ୍ୟୁତ ନ ହେବାକୁ ନୃଶଂସ ଶତ୍ରୁ ହସ୍ତରୁ ମୋର ମୃତ୍ୟୁ ସମୟରେ ତୁମ ସମୀପସ୍ଥ ହେବାକୁ
ମୋତେ ନିହିତ କର। ମୋତେ ଆଦେଶ କର। ମୋତେ ରକ୍ଷା କର। ମୋତେ ଆହ୍ୱାନ କର। ମୋତେ ଆଦେଶ କର।
ତେବେ ସିନା ତୁମ ସିଦ୍ଧଗଣଙ୍କ ସହ ସଦାସର୍ବଦା ମୁଁ ତୁମକୁ ବନ୍ଦନା କରିପାରିବି।
ହେ ପରମ ପିତା, ମୁଁ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ଏମାନେ ଆମଠାରେ ଅବସ୍ଥାନ କରି ଏକ ହୁଅନ୍ତୁ ଏବଂ ଯେପରି ଜଗତ ବିଶ୍ୱାସ କରିବେ ଯେ ତୁମ୍ଭେ ମୋତେ ପ୍ରେରଣ କରିଅଛ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଦିବ୍ୟ ବଳି ଓ ଦିବ୍ୟ ଯୋଗ ଆମ୍ଭମାନଙ୍କୁ ତୁମ ଜୀବନର ଅଂଶୀଦାର କରୁ ଏବଂ ଜଗତରେ ତୁମର ପ୍ରେମ ବିସ୍ତାର କରିବା ପାଇଁ ସାହାଯ୍ୟ କରୁ। ଆମ୍ଭମାନଙ୍କର ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।